ଆଜ୍ଞା, କାଉଣ୍ଟିଂଟା ଏବେ ଯେହେତୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆରୁ ଆସିନି, ସେଟା ଅଫିସିଆଲି ଡିକ୍ଲେୟାର ହେଇନି। ଡିକ୍ଲେୟାର ହେଲା ପରେ ଆପଣମାନେ ଜାଣିପାରିବେ।
ଆପଣ କେତେ ଖଣ୍ଡ ଭୋଟ?
ସୂଚନା ଆମର ଅଛି, ଆମେ ତିନି ଜଣ ପ୍ରାର୍ଥୀ ଜିତିଛୁ।
କେତେ ଖଣ୍ଡ ଆପଣ ଭୋଟ ପାଇଲେ?
ସେଟା ଆମର ସିଇଓ ଦେବେ। ସେଟା ଅଫିସିଆଲି ସେ ଡିକ୍ଲେୟାର କଲା ପରେ ଏକା ଆଜ୍ଞା ସେଟା କହିହେବ। ସେଟା ଏବେ ଆସି ଅଳ୍ପ ସମୟ ମଧ୍ୟରେ ଆସିଯିବେ।
ଫାଷ୍ଟ ଆଉ ସେକେଣ୍ଡ ପ୍ରିଫରେନ୍ସରେ ଆପଣ କେତେ ଖଣ୍ଡ ଭୋଟ ପାଇଲେ?
ନାଇଁ, ସେଟା ଅଫିସିଆଲି ଡିକ୍ଲେୟାର କରିବେ, ଯେହେତୁ ସିଇଓ ଏମ୍ପାୱାର୍ଡ ସେଟା ଡିକ୍ଲେୟାର କରିବା ପାଇଁ ଅଫିସିଆଲି। ଆଜ୍ଞା, ତିନି ଜଣ କ୍ୟାଣ୍ଡିଡେଟ୍ ଆମେ ଜିତିଲୁ, ଏତିକି ମୁଁ ଆପଣଙ୍କୁ କହୁଛି। ବାକି ଆଉ ଅଳ୍ପ ସମୟ ମଧ୍ୟରେ ଆପଣ ଜାଣିଯିବେ ଅଫିସିଆଲି ଆସିଗଲା ପରେ।
ଦିଲ୍ଲୀପ ରାୟଙ୍କର ଫାଷ୍ଟ ଆଉ ସେକେଣ୍ଡ ପ୍ରିଫରେନ୍ସରେ କେତେ ଭୋଟ ରହିଲା?
ଦିଲ୍ଲୀପ ରାୟ ବାବୁ ଜିତିଛନ୍ତି।
କେତେ କହୁନାହାନ୍ତି ଆପଣ?
ସେଟା ଅଫିସିଆଲି ସେ କହିବେ, କାହିଁକିନା ଏଇଟା ଗୋଟେ ଅଫିସିଆଲ କନଫିଡେନ୍ସିଆଲିଟି ଅଛି, ମୁଁ ଟିକେ କହିପାରିବିନି। କିନ୍ତୁ ସେ ଏବେ ବହୁତ ଅଳ୍ପ ସମୟ ମଧ୍ୟରେ ସିଇଓ ନିଜେ ସେଟା ଡିକ୍ଲେୟାର କରିବେ, ଆପଣ ଜାଣିଯିବେ।
ଘୋଷଣା କଲେ ଆପଣ ତିନି କ୍ୟାଣ୍ଡିଡେଟ୍ ଜିତିଛନ୍ତି।
ରିଟର୍ଣ୍ଣିଂ ଅଫିସର ଅଫିସିଆଲି ଡିକ୍ଲେୟାର କରିନାହାନ୍ତି, କିନ୍ତୁ ଯେହେତୁ ଆମେ ଭିତରେ ଥିଲୁ, ମୁଁ ଆପଣଙ୍କୁ କହୁଛି ଅନୁଯାୟୀ ଆମେ ତିନି ଜଣ ଡିକ୍ଲେୟାର କରୁଛୁ। ବାକି ଡିଟେଲ୍ସଟା ସେ କହିବେ। ବହୁତ ବହୁତ ଧନ୍ୟବାଦ।
ସୁଜିତ କୁମାରଙ୍କର।